ତୁର୍କୀ ଓ ଗ୍ରୀସ୍ ସୀମାରେ ବଡ଼ ଧରଣର ଭୂମିକମ୍ପ, ଭୁଶୁଡ଼ି ପଡ଼ିଲା ବହୁତଳ ବିଶିଷ୍ଟ କୋଠା, ଶତାଧିକ ଲୋକ ମୃତାହତ ଆଶଙ୍କା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7 ପଏଣ୍ଟ। ଗ୍ରୀସରେ ସୁନାମି ଆସିଥିବା ସୂଚନା। ଭୁବନେଶ୍ୱର ପାଇଁ ଭଲ ଖବର, 50% ଲୋକଙ୍କ ଦେହରେ ସୃଷ୍ଟି ହୋଇସାରିଛି ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି। ଅଧା ରାଜଧାନୀବାସୀ କରୋନା ସଂସ୍ପର୍ଶରେ ଆସି ହୋଇଛନ୍ତି ସୁସ୍ଥ। ସିରୋ ସର୍ଭେ ରିପୋର୍ଟ ସମ୍ପର୍କରେ ସୂଚନା ଦେଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ନିର୍ବାଚନ ବେଳେ ନେତାଙ୍କ ନୂଆ ନୂଆ ଷ୍ଟାଇଲ, ପ୍ରଚାର ବେଳେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। କିଏ ମୁଣ୍ଡିଆ ମାରୁଛି ତ ଆଉ କାହା ଆଖିରୁ ଝରୁଛି ଲୁହ। ସାଇକେଲ ଚଢ଼ି ନାଚ ଗୀତ ଜରିଆରେ ଭୋଟ ମାଗିଲେ ନେତା। ସେପଟେ ହୋଣ୍ଡା ସିଟିରେ ବୁଲି ପ୍ରଚାର କଲେ ବେଣୁ ମଉସା। କ୍ରିକେଟକୁ ନେଇ ଜୁଆ ଖେଳ, 33,61,000 ଟଙ୍କା ସହ ମୋବାଇଲ ଜବତ। ଅନଲାଇନରେ ଚାଲିଥିଲା ବେଟିଂ। ବ୍ରହ୍ମପୁର କିଙ୍ଗପିନ୍ ଓ ସହଯୋଗୀ ଗିରଫ। ଗଞ୍ଜାମରୁ ଗଲ୍ଫ ଯାଏଁ ଲମ୍ବିଛି ଚେର। ଖୁବ୍ ଶୀଘ୍ର ଆସୁଛି ମଡର୍ଣ୍ଣା ଟିକା। 100 କୋଟି ଟିକା ପାଇଁ ଆଗୁଆ ବରାଦ ମିଳିଥିବା ନେଇ ସୂଚନା ଦେଲା ଆମେରିକୀୟ କମ୍ପାନୀ। ଆଗାମୀ ସପ୍ତାହରେ ଆସିବ ପରୀକ୍ଷଣର ଚୂଡ଼ାନ୍ତ ଫଳାଫଳ। ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଛି ପରୀକ୍ଷଣ। ଦୁର୍ନୀତି ଯୋଗୁଁ ଚାଷୀଙ୍କ ଖାତାକୁ ଯାଉନି ଟଙ୍କା। ସାମ୍ନାକୁ ଆସିଲା ଓମ୍ଫେଡର ସଫ୍ଟୱେୟାର ସ୍କାମ୍। 1 କୋଟି 26 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ସଫ୍ଟୱେୟାର ତିଆରି ପାଇଁ ଟଙ୍କା ବର୍ବାଦ। ଦୀର୍ଘ 26 ବର୍ଷ ପରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ବିଜୟା ଦଶମୀରୁ ବେଶ ନିର୍ମାଣ ଅନୁକୂଳ ପରେ ଜୋରସୋରରେ ଚାଲିଛି ବେଶ କାମ। ହେଲେ ଏଥର ଭକ୍ତ କରିପାରିବେ ନାହିଁ ଦର୍ଶନ। ମନ୍ଦିର ଭିତରେ ହେବ ନୀତିକାନ୍ତି।